ନାଇଁ, ରଥର ଯୋଉ ତାର ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସିବେ, ସେ ସବୁ କଥାକୁ ଆଖି ଆଗରେ ରଖିକି ବିଭିନ୍ନ ବିଭାଗର ଯାହା ଭୂମିକା ରହିବା କଥା, ସହରକୁ ସଜେଇ ହବାର ଯାହା ଭୂମିକା ରହିବା କଥା, ଇଏ ସବୁ କଥାକୁ ବାସ୍ତବରେ ତାର ଯାହା ଯାହା ତର୍ଜମା କରାଯିବା କଥା କରାଯାଇଛି ଏବଂ ସେ କାମ ଆମେ ଗତ 3 ମାସ ଧରିକି ବି ଆରମ୍ଭ କରିଛୁ। ଅନେକ ଗୁଡ଼ିଏ କାମ ବି ଆମେ ସାରି ସାରିଛୁ। ଆଉ ଟିକିଏ ଯୋଉଟା ଛୋଟ ମୋଟ ଥିଲା, ତାକୁ ବି ଏଇ ପିରିୟଡ଼ ଭିତରେ ତାକୁ ସାରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ସିଏ ଯୋଉ ସମୀକ୍ଷାର ପ୍ରକ୍ରିୟା ତ ଚାଲିଛି, କିନ୍ତୁ ରଥଯାତ୍ରାକୁ ଗତ ଥର ଆମେ ଗୋଟିଏ ଉଦ୍ୟମ ଆରମ୍ଭ କରିଥିଲୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ କରିବା ପାଇଁ। ଦ୍ୱିତୀୟ ପର୍ଯ୍ୟାୟରେ ଯୋଉଟା କି ଅତ୍ୟନ୍ତ କଡ଼ାକଡ଼ି ଭାବରେ ଆମେ ସେ କଥାକୁ ଆରମ୍ଭ କରିଥିଲୁ, ବାହୁଡ଼ା ଯାତ୍ରା ପୂର୍ବରୁ ସେ କଥାଟି ଆରମ୍ଭ ହେଇଥିଲା ଏବଂ ବାହୁଡ଼ା ଯାତ୍ରା ବହୁତ ଶୃଙ୍ଖଳାର ସହିତ ସୁନାବେଶ ଏବଂ ବାହୁଡ଼ା ଯାତ୍ରା ହେଇଥିଲା। ଏଇଥର ବି ଚଳିତ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ କରିବାକୁ ଆମେ ନିଯୋଗମାନଙ୍କ ସହିତ ଯୋଉ ଆଲୋଚନା କରିଥିଲୁ, ସମସ୍ତଙ୍କର ଗୋଟିଏ ସ୍ପଷ୍ଟ ମତ ଥିଲା ଯେ ରଥଯାତ୍ରା ଶୃଙ୍ଖଳିତ ଆପଣ କରାନ୍ତୁ ଏବଂ ସେଥିରେ ଆମର ସମସ୍ତଙ୍କର ସହଯୋଗ ରହିବ। ଛତିଶା ନିଯୋଗ ତରଫରୁ ଏବଂ ବିଭିନ୍ନ ବ୍ୟକ୍ତିଗତ ନିଯୋଗ, ଇଣ୍ଡିଭିଜୁଆଲ ନିଯୋଗ ଧରିକି ବି ସେ କଥା ଆଲୋଚନା ହେଇଥିଲା ଏବଂ ସେଇ ଅନୁଯାୟୀ ଗୁଡ଼ିଏ ସଂସ୍କାରମୂଳକ ଏବଂ କଠୋରତାର ସହିତ କିଛି ପଦକ୍ଷେପ ଏଥର ପ୍ରଶାସନ ନବ ବୋଲି ସେ କଥା ନିଷ୍ପତ୍ତି ହେଇଛି। ଏବଂ ଯେମିତିକି ରଥ ଉପରେ ଅଣସେବାୟତ କେହି ଚଢିବେ ନାହିଁ, ସେ ଗୋଟିଏ ଦୃଢ ନିଷ୍ପତ୍ତି ହେଇଛି ଏବଂ ଯିଏ ବି ଚଢିବେ ସେମାନଙ୍କୁ ଦଣ୍ଡିତ କରାଯିବ, ଗିରଫ କରାଯିବ ପର୍ଯ୍ୟନ୍ତ ଆମେ ସେ କଥାକୁ ନେଇକି ଯିବାକୁ ଚିନ୍ତା କରିଛୁ। ଏବଂ ମୋବାଇଲ ଫୋନର ବ୍ୟବହାର ସମ୍ପୂର୍ଣ୍ଣ ବର୍ଜନ ହବ। ଭଗବାନଙ୍କର ଯୋଉ ପହଣ୍ଡି ବିଜେ ସମୟରେ ଯୋଉ ଗୋଟେ ଅହେତୁକ ଭିଡ଼ ହେଇଯାଏ ଏବଂ ଯାହା ଫଳରେ କି ଅନେକ ସମୟରେ ବିଶୃଙ୍ଖଳା ହୁଏ, ସମୟ ସମୟ ଅନୁଯାୟୀ ପହଣ୍ଡି ହେଇପାରେନି, ସେ କଥା ବି ଯେମିତି ଠିକ ଢଙ୍ଗରେ ହବ, ସେଥିପାଇଁ କିଏ କିଏ ରହିବେ ନାଁ ତାଲିକା ପ୍ରସ୍ତୁତ କରିବାକୁ ନିଯୋଗମାନଙ୍କୁ ଆମେ ଅନୁରୋଧ କରୁଛୁ। ସେମାନେ ନାଁ ତାଲିକା ପ୍ରସ୍ତୁତ କରି ସେ ଅନୁସାରେ ଦେବେ, ସେଇମାନେ ହିଁ କେବଳ ପହଣ୍ଡି କରିବେ ଠାକୁରଙ୍କର, ସେଥିପାଇଁ ବି ବ୍ୟବସ୍ଥା ହେଇଛି। ମାନେ ପହଣ୍ଡି କରିବାର ସେବାୟତଙ୍କଠୁ ଆରମ୍ଭ କରିକି ଘଣ୍ଟୁଆଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଠିକ ଢଙ୍ଗରେ କାମ କେମିତି ହବ ସେ କଥାକୁ ଆଧାର କରିକି କଥା କରାହଉଛି। ଏବଂ ମୁଁ ଭାବୁଛି ରଥଯାତ୍ରା ମହାପ୍ରଭୁଙ୍କ କରୁଣାରୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ ଏବଂ ବହୁତ ଭଲ ଭାବରେ ହବ, ଯାହାକୁ ଯୋଉ ଭକ୍ତମାନେ ଆସିବେ ସେମାନେ ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିକି ପୁଣି ଘରକୁ ଫେରିବେ। ସେଥିପାଇଁ ଯାହା ଯାହା ଆବଶ୍ୟକ ଆମେ ସବୁ ପ୍ରକାର ଶୃଙ୍ଖଳାକୁ କଡ଼ାକଡ଼ି ଭାବରେ ଦେଖିବାକୁ ଚାହୁଁଛୁ ଏବଂ ମୁଁ ଭାବୁଛି ସେଥିରେ ଆମେ ସଫଳ ବି। ନାଇଁ, ଯୋଉମାନେ ବିଭିନ୍ନ ତାଙ୍କର ଯୋଉ ନିଯୋଗ ପକ୍ଷରୁ ପହଣ୍ଡି ପାଇଁ ଯୋଉ ବ୍ୟବସ୍ଥା କରାହଉଛି, ସେଥିରେ ସେମାନେ ଗୋଟିଏ କମ୍ବିନେସନରେ ବରିଷ୍ଠ ସେବାୟତ ଯୋଉମାନଙ୍କର ଅଭିଜ୍ଞତା ଅଛି ଏବଂ ଯୋଉମାନେ ଯୁବ ସେବାୟତ, ଯୋଉମାନେ ନୂଆ ପିଲା, ଉଭୟଙ୍କର ଗୋଟେ ମିଶ୍ରିତ ଟିମ୍ ସେମାନେ କରିଛନ୍ତି ଏବଂ ସେଇ ଅନୁଯାୟୀ ଯେମିତି ହବା କଥା ରଥ ଠିକରେ ଠାକୁରଙ୍କର ପହଣ୍ଡି ହବ, ସମୟ ଅନୁଯାୟୀ ସବୁ କଥା, ସବୁ ନିର୍ଘଣ୍ଟ ଅନୁଯାୟୀ ଯାହା ଯାହା ନିର୍ଘଣ୍ଟ ହେଇଛି ସେଇ ଅନୁଯାୟୀ ପ୍ରତିଟି କାର୍ଯ୍ୟକ୍ରମ ସେଇ ଅନୁଯାୟୀ ହଉ, ସେଥିପାଇଁ ବି ବ୍ୟବସ୍ଥା କରାହଉଛି। ଏବଂ ଏ ସବୁ କଥାକୁ ଆଖି ଆଗରେ ରଖିକି ମୁଁ ଭାବୁଛି ଆମେ ଆଗକୁ ଚାଲିଛୁ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ହବ।
କିଏ କିଏ ଆସିବେ, ଏମିତି କିଛି ନିମନ୍ତ୍ରଣ ହେଇଛି?
ନିମନ୍ତ୍ରଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବହୁ ପ୍ରମୁଖ ବ୍ୟକ୍ତିତ୍ୱ ଯେଉଁମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି। ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିନି କିଏ ଆସିବେ, ତେଣୁକରି ଆସିବା ପରେ ଆପଣମାନଙ୍କୁ ଜଣେଇଦିଆଯିବ।